ଦୀର୍ଘ ବର୍ଷ ପରେ ଜଗତସିଂହପୁରରେ ବୁଲିଲାଣି ବନ୍ଧୁକ, ଯାହାକୁ ନେଇ ଭୟଭୀତ ହେଲେଣି ବ୍ୟବସାୟୀ, ଥାନାରେ ଅଭିଯୋଗ। ଦୀର୍ଘ ବର୍ଷର ନୀରବତା ପରେ ଜଗତସିଂହପୁରରେ ପୁଣି ମାତିଲେଣି ଅପରାଧୀ। ଦିବାଲୋକରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଜଣେ ହାଇୱା ମାଲିକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଛଡ଼ାଇ ଲୁଟ୍ କରିବା ସହିତ ପ୍ରତି ମାସକୁ 30,000 ଟଙ୍କା ବଟି ଦେବାକୁ ଧମକ ଦେବା ସହିତ ଜୀବନରୁ ମାରିଦେବାକୁ ଦେଲେ ଚେତାବନୀ। ଏଭଳି ଏକ ଭୟାନକ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅଞ୍ଚଳରେ। ଗତ 5 ତାରିଖ ଦିନ 12ଟା ସମୟରେ ସ୍ଥାନୀୟ ମାରିଚାପଦା ଗ୍ରାମର ହାଇୱା ମାଲିକ ଶେଖ ଲୋକମାନ ଜଗତସିଂହପୁର ଆଳିପିଙ୍ଗଳ ରାସ୍ତାରେ ଯାଉଥିବା ବେଳେ ତହସିଲ କ୍ୱାର୍ଟର ନିକଟରେ ସ୍ଥାନୀୟ ପାନିସାଲିଆ ଅଞ୍ଚଳର ଦୁଇ ଜଣ ଯୁବକ ଗାଡ଼ି ଅଟକାଇ ଶେଖ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ମାଡ଼ ମାରି ଦାଦାବଟି ମାଗିଥିଲେ। ଶେଖ ଲୋକମାନ ଓରଫ ରାଜା ବଟି ଦେବାକୁ ମନା କରିବାରୁ ଜଣେ ବ୍ୟକ୍ତି ହଠାତ୍ ରାଜାର ମୁଣ୍ଡରେ ବନ୍ଧୁକ ଲଗାଇ ତାଠାରୁ ଟଙ୍କା ଛଡ଼ାଇ ନେବା ସହିତ ମାସିକିଆ ବଟି ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ରାଜା ଏହି ବିଷୟରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ତଦନ୍ତ ଜାରି ରଖିଛି ବୋଲି ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଅଭିଯୋଗ କରିଥିବା ବ୍ୟକ୍ତି ଭୟଭୀତ ଅବସ୍ଥାରେ ଥିବାବେଳେ ଅପରାଧୀମାନେ ଖୁଲମଖୁଲା ବୁଲୁଛନ୍ତି। ଅନ୍ୟପକ୍ଷରେ ଜଗତସିଂହପୁର ପୋଲିସ ପକ୍ଷରୁ ନିଶାମୁକ୍ତ ଓ ଡିଜେ ମୁକ୍ତ ପାର୍ବଣ ପୂଜା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଅପରାଧମୁକ୍ତ ପାର୍ବଣ ପୂଜା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। କାରଣ ଆଗକୁ ଆସୁଛି ପାର୍ବଣ ପୂଜା। ଅସାମାଜିକ ଗୁଣ୍ଡା ଶ୍ରେଣୀର ଯୁବକମାନେ ଆଗକୁ ଆକ୍ରମଣ କରିବାକୁ ଧମକ ଦେଉଛନ୍ତି। ଅପରାଧ ଘଟାଇଥିବା ଯୁବକମାନଙ୍କ ନାମରେ ଆଗରୁ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ଦୀର୍ଘ ବର୍ଷ ଧରି ଏମାନେ ଅପରାଧ ଘଟାଇଥିବା ନେଇ ଅଭିଯୋଗକାରୀ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏମାନେ ଆଗରୁ ମଧ୍ୟ ମିଶି ଦୀର୍ଘ ଏକ ବର୍ଷ ହେବ ରାଜାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ହତ୍ୟା ପାଇଁ ଭୟଭୀତ କରାଇ ଅନେକ ଥର ଟଙ୍କା ଆଜି ପର୍ଯ୍ୟନ୍ତ ନେଇସାରିଲେଣି। ଶାରଦୀୟ ପାର୍ବଣ ପୂଜା ପୂର୍ବରୁ ଏଭଳି ଅସାମାଜିକ ଯୁବକମାନଙ୍କ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗକୁ ରାଜା ଜୀବନକୁ ଭୟ ଅଛି ବୋଲି ରାଜା ପୋଲିସ ବିଭାଗକୁ ନିବେଦନ କରିଛନ୍ତି।
ମୋ ନାଁ ଶେଖ ଲୋକମାନ, ଗ୍ରାମ ମରିଚାପଦା, ଜିଲ୍ଲା ଜଗତସିଂହପୁର। ଘଟଣା ସେଦିନର, ମୁଁ ଜଣେ ବ୍ୟବସାୟୀ, ମୋର ଗାଡ଼ି 5 ଖଣ୍ଡ ହାଇୱା ଅଛି, ମୋର ବାଲି ବେପାର ଆଜ୍ଞା। ଖନୁ ଯିଏ ବ୍ୟକ୍ତି, ସିଏ ଆମର ପାଣିଶାଳିଆ ତାଙ୍କ ଘର। ସେ ମୋ ହାଇୱା ମୋର 6 ବର୍ଷ ହେଲାଣି ବେପାର ଲାଇନ୍ରେ, ଯେବେଠୁ ବେପାରରେ ପଶିଲିଣି ସବୁବେଳେ ମୋତେ ହଇରାଣ ହରକତ କରନ୍ତି। ଆମେ ଟିକେ ସାଧାରଣ ଲୋକ, ଆମେ ବେପାର ଭିତରେ ପଶିଛୁ, ସେମାନେ ଗୁଣ୍ଡା ଶ୍ରେଣୀୟ ଲୋକ। ତେଣୁକରି ସବୁବେଳେ ବିଗତ ଦିନରେ ବି ସିଏ ତାଙ୍କର ଘର କରିଥିଲେ, 27ଟି ବାଲି ମୋଠୁ ନେଲେ, ତା ପଇସା ଦେଲେ ନାହିଁ। ଗୋଟେ ବୁଲେଟ୍ କିଣିବା ପାଇଁ ଜବରଦସ୍ତି ମୋଠୁ ପଇସା ନେଇଛନ୍ତି। ମୁଁ ସବୁବେଳେ ସହିଯାଏ, ସବୁବେଳେ ଗାଳି ଗୁଲଜ କରନ୍ତି, ସବୁବେଳେ ଗୋଟାଏ ଧମକ, 5 10 ହଜାର 50,000 ଏମିତି ସବୁବେଳେ ଯେତେବେଳେ ଯାହା ଇଚ୍ଛା ସବୁବେଳେ ନିଅନ୍ତି। ସେଦିନ ଘଟଣା ହେଉଛି 5 ତାରିଖ ଦିନ, ଦିନ 11ଟା ବାଜି 10 ମିନିଟ୍ ଖଣ୍ଡେ ସମୟ ହେବ, ମୁଁ ତହସିଲ ଅଫିସ୍ ପଟୁ ଆସୁଥିଲି, ୟୁକୋ ବ୍ୟାଙ୍କକୁ ଯାଉଥିଲି। ଆମର ତହସିଲଦାରଙ୍କ ଯେଉଁ କ୍ୱାର୍ଟର ସେଇ ପାଖାପାଖି ସେ କାର୍ରେ ଗୋଟେ ଯାଉଥିଲେ। ଅଚାନକ କାର୍ଟି ଡାହାଣ ପଟକୁ ମାଡ଼ି ଆସିଲା ମୋ ଆଡ଼କୁ। ଆସିବାରୁ ସାମ୍ନାସାମ୍ନି ହେଇଗଲା। ମୁଁ ବ୍ରେକ୍ଟା ମାରି ଗାଡ଼ି ଛିଡ଼ା କଲା, ଦେଖିଲା ଖନୁ ପାଣିଆଶାଳିଆ ଯିଏ ଆମ ଖନୁ ବିଶ୍ୱଜିତ ବିଶ୍ୱାଳ, ସିଏ କ'ଣ କରିଛି ନା ଗାଡ଼ି ଭିତରୁ ମୁଣ୍ଡଟା ବାହାର କରି ହେଇରେ ଶଳା ମାଗିଆ କରି ସୋଦାସୋଦି କରି କୁଆଡ଼େ ଯାଉଛୁ, ଇଆଡ଼େ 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 କହିକି ମୁଁ ଯେମିତି ତାଙ୍କ ପାଖକୁ ଗଲି, ନାଇଁ ରେ ମାଗିଆ ପଇସା କାହିଁ ଦେଇନୁ, ଲକ୍ଷେ ଟଙ୍କା ଦେଲୁ, ପଇସା ସାଙ୍ଗେ ସାଙ୍ଗେ ଦେ ନହେଲେ ଯିବୁ। ତୁ ଏତେ ଦିନ ହେଲା ଆମ ଗାଁ ଦେଇ ତୋ ଗାଡ଼ି ଯାଉଛି, ପଇସା ଯଦି ନ ଦେବୁ ତାହେଲେ ତୁ ଏଠି ଗାଡ଼ି ଚଲେଇ ପାରିବୁ ନାହିଁ କହି ବ୍ୟବହାର ଖରାପ କରୁଛ। ବହୁ ଲୋକ ସେଠି ଥିଲେ, ଲୋକମାନେ ବି ଦେଖୁଥିଲେ, କହିଲେ ବ୍ୟବହାର କାହିଁ ମାର୍କେଟ ଉପରେ ଖରାପ କରୁଛନ୍ତି ଆଜ୍ଞା? ନା ମୁଁ ତାଙ୍କୁ ଆଜ୍ଞା ଆପଣ କରି କଥା ହେଉଛି, ନା ଇଆଡ଼େ କ'ଣ ଛୋଡ଼ିବୁ କହିକି ମୋତେ ଦୁଇ ଜାବଡ଼ା ଦେଲେ। ହେଲେ ମୁଁ କହିଲି ମାରିଲ କ'ଣ ଏ କଥା ପଚାରିବାରୁ ସେଇଠୁ ମୋତେ କାର୍ରୁ ଓହ୍ଲେଇକି ଆସି ସେଇଠୁ ତାଙ୍କର ଗୋଟେ ଡିକି କାର୍ ଆଗରେ ଯେଉଁଟା ଥାଏ ତା ଭିତରେ ଗୋଟେ ଧଳା ରୁମାଲରେ ଗୋଟେ ବନ୍ଧୁକଟେ ଗୁଡ଼ା ହେଇଥିଲା। ଆଉ ଜଣେ ତାଙ୍କ ସହିତ ଗୋଟେ ବୟସ୍କ ଲୋକ ବି ବସିଥିଲେ, ସେ ଲୋକ ଅବଶ୍ୟ ମୋତେ କିଛି କହିନାହାନ୍ତି। ନେଇକି ଆସି ମୋତେ ଡାକିକି ସେ ଯେଉଁ ଆରପଟରେ ଯେଉଁ କେବିନ୍ ଅଛି, ଆଜବେଷ୍ଟର ଘରଟା ଅଛି, ତା'ର ଯେଉଁ ବାହାରକୁ ଟିକେ ବାହାରିଛି, ସେଇଠି ମୋତେ ନେଇକି ଆଉଜେଇ ଦେଇ ମୋ ପେଟରେ ବନ୍ଧୁକ ଲଗେଇଲା। ପଇସା ଦେବୁ ନା ଦେବୁନି, ବାଲିଘାଟରୁ ବହୁତ ପଇସା ରୋଜଗାର କରୁଛୁ, ଇଏ କରୁଛୁ ସିଏ କରୁଛୁ। ମୁଁ କହିଲି ଘାଟ ଫାଟରେ ଆମର କିଛି ନାହିଁ, ଆମେ ଗାଡ଼ି ବେପାରୀ, ଆମେ ବାଲି କିଣୁ, ଆମେ ବିକୁ। ତେଣୁକରି ଭାଇ ଆମର ସେଗୁଡ଼ା କେଉଁଠୁ ଆଣିବୁ? ନା ତୁ ଯାହା କର ମୋତେ ପଇସା ଦରକାର। ମୋର ମୁଣ୍ଡରେ ବନ୍ଧୁକ ଲଗେଇଲେ, ଲଗେଇଲା ପରେ ମୁଁ ଡରିଗଲି। ଯେହେତୁ ବନ୍ଧୁକ ଯାଏ କଥା ଗଲା, ମୁଣ୍ଡରେ ଆସି ବନ୍ଧୁକ ଲାଗିଲା, ତେଣୁକରି ମୁଁ ବାଧ୍ୟ ହୋଇ ଥାନାରେ ଆଜି ଅଭିଯୋଗ କରିଛି। ବାଲା ଆକୁ ଯାଞ୍ଚ କରିଛନ୍ତି, ସିଏ ତାଙ୍କ ନାଁରେ ଏଫଆଇଆର୍ ହେଇଛି। ଏଫଆଇଆର୍ ହେଲା ପରେ ବର୍ତ୍ତମାନ କେସ୍ଟା ରେଜିଷ୍ଟ୍ରି ହେଇଯାଇଛି। ହେଲା ପରେ ଆଜି ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି। ମୋ କହିବା କଥା, ଯଦି ମୁଁ କେସ୍ଟା ଦେଇଛି, ଯଦି କେସ୍ରେ କିଛି ଭୁଲ ଅଛି ତାହେଲେ ଆପଣ ସେଠି ଆସି ଥାନାରେ ସାମ୍ନା କରୁ, କି ଯଦି ଏଇଟା ଭୁଲ ଅଛି ତାହେଲେ ସେ ଆସି ତାଙ୍କ ସତ୍ୟତାଟା କ'ଣ ସେ ଜଣାନ୍ତୁ।
ଯଦି ସତ୍ୟତା ଅଛି, ତାହେଲେ ସେ ଆରେଷ୍ଟ ହେଉନାହାନ୍ତି କାହିଁକି? ଯଦି ସତ୍ୟତା ନାହିଁ, ସେ ଫେରାର ହେଲେ କାହିଁକି? ମୁଁ ତ ଆଜ୍ଞା କେସ୍ ଦେଇକି ମୁଁ ଏଇଠି ଅଛି ନା। ମୁଁ ଆଜ୍ଞା ଚାହୁଁଛି, ବିଗତ ଦିନରେ ବର୍ତ୍ତମାନ ଦଶହରା ପର୍ବ ଆସୁଛି, ବର୍ତ୍ତମାନ ଅସାମାଜିକ ବ୍ୟକ୍ତି ବହୁ ଆମର ଯେତିକ ବିଜନେସମ୍ୟାନ୍ ସମସ୍ତଙ୍କ ପ୍ରତି ବିପଦ ହେବାର ମୁଁ ଆଶଙ୍କା କରୁଛି। କାରଣ ଭିତରେ ଭିତରେ ବହୁତ ଗୁଡ଼ିଏ ଜିନିଷ ଚାଲିଛି, ଯେଉଁଟା ଆମେ ବେପାରୀମାନେ ଆମେ ଆଗକୁ ଆଉ ସୁରକ୍ଷିତ ହେବୁନି ବୋଲି ଆମେ ନିଜେ ଚିନ୍ତା କରୁଛୁ। ତେଣୁ ଯେତିକ ବର୍ତ୍ତମାନ ଆମର ଗୋଟିଏ ଜିନିଷ, ଯଦି ପୋଲିସ ସକ୍ରିୟ ହେଇକି ଯେଉଁ ବନ୍ଧୁକଧାରୀ ଲୋକ ହେଉ କି ଅସାମାଜିକ ଲୋକ ହେଉ କି ସୁଧ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ଯେଉଁଟା ଜୋର ଜବରଦସ୍ତ କରି ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି, ଏମାନଙ୍କ ପ୍ରତି ମାନେ ଗୋଟେ ଠିକ୍ କାର୍ଯ୍ୟାନୁଷ୍ଠାନ ହେଲେ ଆମ ଭଳିଆ ଲୋକ ଯେମିତି ମାନେ ଆରାମସେ ଆମେ ବଜାର ଘାଟରେ ଯାଇ ବଞ୍ଚିପାରିବୁ, ବେପାରଟା ଆମର କରିପାରିବୁ। ଆଜ୍ଞା ଶୁଣାଯାଉଛି ସେ ଗୋଟେ ଜିମ୍ ପିଲାମାନଙ୍କୁ ଏକତ୍ରିତ କରି ଆମ ବିରୁଦ୍ଧରେ ଆମକୁ ଅଲଗା ପିଲାଙ୍କୁ ଲଗାଇ ବଜାରରେ ମାଡ଼ଗୋଳ କରାଇବେ ବୋଲି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଏଇଟା ଆଜି ଆମେ ଶୁଣିବାକୁ ପାଇଛୁ। ଏ ଆଜି ପର୍ଯ୍ୟନ୍ତ ତ ମୋତେ ଭୟ ଲାଗୁନଥିଲା, କିନ୍ତୁ ଆଜି ଏ ଯେଉଁ ଘଟଣାଟା ଶୁଣାହେଲା, ଯେଉଁ ଜିମ୍ ପିଲାମାନଙ୍କୁ ଏକତ୍ରିତ କରୁଛନ୍ତି, ବନ୍ଧୁକ ଖଣ୍ଡାରେ ଆଉ ଝାମେଲା କରିବେନି, ପିଲାମାନେ ବାଡ଼େଇବେ। ତେଣୁ କରିକି ଏଇ ଯେଉଁ ଘଟଣାଟା ଆମ ପାଖକୁ ଆସି ଖବରଟା ପହଞ୍ଚି, ୟାପରେ ଆମେ ଟିକେ ନିଜକୁ ମାନେ ଆମେ ଯେହେତୁ ବେପାରୀ, ରାତି ଅଧ ସବୁବେଳେ ବାହାର ଭିତରେ ହେଉଛୁ, ଆମକୁ ଟିକେ ଭୟ ଲାଗୁଛି ଆଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।